Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 21। ଆଗରୁ 20ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Where is the Forest Research Institute located? Forest Research Institute କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେରାଡୁନ। ଡେରାଡୁନ ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ। ତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡେରାଡୁନରେ ଅବସ୍ଥିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Manas Sanctuary in Assam is known for. ଆସାମରେ ମାନସ ଅଭୟାରଣ୍ୟ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଲିଫାଣ୍ଟସ୍। ତ ଆସାମରେ ମାନସ ସାଞ୍ଚୁରୀ କ'ଣ ପାଇଁ ଜଣାଯାଏ ନା ହାତୀ ପାଇଁ। Next, the only sanctuary where Kasturi stag is found is. କେଉଁ ଅଭୟାରଣ୍ୟରେ କେବଳ କସ୍ତୁରୀ ହରିଣ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଚିଗାମ। ଡାଚିଗାମ ଅଭୟାରଣ୍ୟ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଡାଚିଗାମ ଅଭୟାରଣ୍ୟରେ କେବଳ କସ୍ତୁରୀ ହରିଣ ମିଳିଥାଏ। Next, in which state is the Khanger Ghati National Park? Khanger Ghati National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ତ ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଛତିଶଗଡ଼ ରାଜ୍ୟରେ ରହିଛି। ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ କେବେ ଚାଲୁ ହୋଇଥିଲା ନା 1982 ମସିହାରେ। Next, which of the port is not a natural port? କେଉଁ ବନ୍ଦରଟି ପ୍ରାକୃତିକ ବନ୍ଦର ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେନ୍ନାଇ। ଯେଉଁ ରହିଛି ମୁମ୍ବାଇ, କୋଚିନ୍, ପାରାଦୀପ, ତ ଏଇ ତିନୋଟି ପୋର୍ଟ ହେଉଛି ନ୍ୟାଚୁରାଲ୍ ପୋର୍ଟ, କିନ୍ତୁ ଚେନ୍ନାଇ ପୋର୍ଟ ହେଉଛି artificial port. Next, a hydro power project on Lake Loktak is situated in which state? Loktak lake ଉପରେ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଅବସ୍ଥିତ, ସେଇଟା କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଣିପୁର। Next, Jaduguda is famous for. Jaduguda କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇନିଂ ଅଫ୍ ୟୁରାନିୟମ୍। ଜଡୁଗଡ଼ାଟା କେଉଁଠାରେ ରହିଛି ନା ଝାଡ଼ଖଣ୍ଡରେ। ଜଡୁଗଡ଼ା କ'ଣ ପାଇଁ ପ୍ରସିଦ୍ଧ ନା ୟୁରାନିୟମ୍ ଖଣି ପାଇଁ ପ୍ରସିଦ୍ଧ। Next, the huge deposit of uranium are found recently in. ତ ୟୁରାନିୟମର ହ୍ୟୁଜ୍ ଡିପୋଜିଟ୍ ରିସେଣ୍ଟଲି କେଉଁଠାରେ ମିଳିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। Next, where is the biggest reserve of mica? Mica ପାଇଁ ବିଗେଷ୍ଟ ରିଜର୍ଭ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ ଇଣ୍ଡିଆ। ତ ମିକା ପାଇଁ ବିଗେଷ୍ଟ ରିଜର୍ଭ ରହିଛି ଇଣ୍ଡିଆରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the main mineral found in Upper Brahmaputra Valley is. Upper Brahmaputra ଭ୍ୟାଲିରେ main mineral କେଉଁଟା ମିଳୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଟ୍ରୋଲିୟମ୍। ତ ଅପର ବ୍ରହ୍ମପୁତ୍ର ଭ୍ୟାଲିରେ ମେନ୍ ମିନେରାଲ ମିଳୁଛି petroleum. Next, Raniganj in West Bengal is concerned it. ତ ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଲ୍। ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ କୋଇଲା ସହିତ ସମ୍ବନ୍ଧିତ। Next, which is the largest producer of lignite in India? ଇଣ୍ଡିଆରେ ଲିଗ୍ନାଇଟ୍ର ଅଧିକ ଉତ୍ପାଦନ କେଉଁଠାରେ ହେଉଛି?
ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ତ ଇଣ୍ଡିଆରେ ତାମିଲନାଡ଼ୁରେ ଲିଗ୍ନାଇଟ୍ର ଉତ୍ପାଦନ ଅଧିକ ହେଉଛି। Next, Panna is an important place in Madhya Pradesh. It is famous for mines of. ତ ମଧ୍ୟପ୍ରଦେଶରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ପାନା, ତ ସେଇଟା କେଉଁ ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇମଣ୍ଡ। ତ ପାନା କ'ଣ ପାଇଁ ପ୍ରସିଦ୍ଧ ନା ଡାଇମଣ୍ଡ ପାଇଁ ପ୍ରସିଦ୍ଧ। Next, iron ore produced from the mines of Kudremukh is exported from which of the following? Kudremukh ଖଣିରୁ ଯେଉଁ ଲୁହାପଥର ପ୍ରଡ୍ୟୁସ୍ ହେଉଛି, ତ ସେଇଟା କେଉଁଠାରୁ ରପ୍ତାନି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଙ୍ଗାଲୋର। ତ କୁଡ୍ରେମୁଖ ଖଣିରୁ ଯେଉଁ ଲୁହାପଥର ପ୍ରଡ୍ୟୁସ୍ ହେଉଛି, ତ ସେଇଟା ମାଙ୍ଗାଲୋର ଠାରୁ ରପ୍ତାନି ହେଉଛି। Next, India mainly exports iron ore to which country? India କେଉଁ ଦେଶ ସହିତ ଲୁହାପଥର ଏକ୍ସପୋର୍ଟ ବା ରପ୍ତାନି କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଜାପାନ। ତ ଇଣ୍ଡିଆ ଜାପାନ ସହିତ ଲୁହାପଥର ରପ୍ତାନି କରୁଛି। Next, Khetri is famous for. Khetri କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି କପର। ଖେତ୍ରୀ କେଉଁଠାରେ ରହିଛି ନା ରାଜସ୍ଥାନରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, the first refinery in India was established in. ଇଣ୍ଡିଆରେ ପ୍ରଥମ ରିଫାଇନରୀ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଦିଗବଇ। ଦିଗବଇ ହେଉଛି ଆସାମରେ। ତ କେତେ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1901 ମସିହାରେ। କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା ନା ବାଇ ବ୍ରିଟିଶ। ତ ଇଣ୍ଡିଆରେ ପ୍ରଥମ ରିଫାଇନରୀ ଦିଗବଇ ଆସାମରେ ପ୍ରତିଷ୍ଠା ହେଇଥିଲା 1901 ମସିହାରେ। କାହା ଦ୍ୱାରା ନା ବ୍ରିଟିଶ ଦ୍ୱାରା। Next, total number of refinery working in Assam is are. ଆସାମରେ ଟୋଟାଲ କେତୋଟି ରିଫାଇନରୀ କାମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 4। ତ ଆସାମରେ ଟୋଟାଲ ଚାରୋଟି ରିଫାଇନରୀ କାମ କରୁଛି। Next, Mumbai High is related to. Mumbai High କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି petroleum. Next, the first port developed after independence was. ସ୍ୱାଧୀନତା ପରେ କେଉଁ ବନ୍ଦରଟା ପ୍ରଥମେ ବିକଶିତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାଣ୍ଡଲା ପୋର୍ଟ। କାଣ୍ଡଲା ପୋର୍ଟ ରହିଛି ଗୁଜରାଟରେ। ତ ସ୍ୱାଧୀନତା ପରେ କାଣ୍ଡଲା ପୋର୍ଟ ପ୍ରଥମେ ବିକଶିତ ହେଇଥିଲା। Next, the construction of Tehri Dam is done across which river? Tehri Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥି। ତେହରି ଡ୍ୟାମ୍ କେଉଁଠାରେ ରହିଛି ନା ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତେହରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the name of India biggest irrigation canal is. ଇଣ୍ଡିଆରେ ବିଗେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଇଣ୍ଡିଆରେ biggest irrigation canal. Next, the Indira Gandhi Canal gets water from which river? Indira Gandhi Canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି Sutlej and Beas. Next, Nagarjuna Sagar Dam is constructed on which river? Nagarjuna Sagar Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ତ ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ତିଆରି ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which state the Koyna hydro power project is located? କେଉଁ ରାଜ୍ୟରେ କୋଇନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ତ କୋଇନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଅବସ୍ଥିତ। Next, the oldest river valley project in India is? ଇଣ୍ଡିଆରେ ଓଲ୍ଡେଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାମୋଦର। ତ ଇଣ୍ଡିଆରେ ଓଲ୍ଡେଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ ହେଉଛି ଦାମୋଦର। Next, where was the first nuclear power plant constructed in India? ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ତିଆରି ହେଇଥିଲା? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।